ଟିପଚିହ୍ନ ମାଧ୍ୟମରେ 9 ମାସର ବାର୍ଦ୍ଧକ୍ୟ ଭତ୍ତା ଆତ୍ମସାତ ଅଭିଯୋଗ। ଗଜପତି ଜିଲ୍ଲା ମୋହନା ପଞ୍ଚାୟତ ସମିତି ଅନ୍ତର୍ଗତ ବାଘମାରୀ ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ଆସିଛି ସାଂଘାତିକ ଅଭିଯୋଗ। ସେ ଜାଲ୍ ଟିପଚିହ୍ନରେ ଜଣେ ହିତାଧିକାରୀଙ୍କର 9 ମାସର ବାର୍ଦ୍ଧକ୍ୟ ଭତ୍ତା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ପ୍ରଶାସନିକ ବ୍ୟବସ୍ଥାରେ କାର୍ଯ୍ୟରତ ଜଣେ ସରକାରୀ କର୍ମଚାରୀଙ୍କ ଦ୍ୱାରା ଘଟିଥିବା ଏହା ଏକ ଗୁରୁତର ଦୁର୍ନୀତି, ଜାଲିଆତି ଏବଂ ସରକାରୀ ଧନ ଆତ୍ମସାତ ବିଷୟକୁ ଆଜି ସେହି ପଞ୍ଚାୟତର କିଛି ବାସିନ୍ଦା ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଦୃଷ୍ଟି ଆକର୍ଷଣ କରିଛନ୍ତି। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ବାଘମାରୀ ଗ୍ରାମର ବାସିନ୍ଦା କୃଷ୍ଣଚନ୍ଦ୍ର ପାଇକଙ୍କର ପତ୍ନୀ ଯଶୋଦା ପାଇକଙ୍କର ବାର୍ଦ୍ଧକ୍ୟ ଭତ୍ତା ଗତ 9 ମାସ ହେଲା ମିଳୁନାହିଁ, କିନ୍ତୁ କାଗଜପତ୍ରରେ ସେ ପାଇ ଚାଲିଛନ୍ତି। ସରକାରୀ ଭତ୍ତା ବଣ୍ଟନ ରେଜିଷ୍ଟରରେ ଯଶୋଦା ପାଇକଙ୍କ ନାମ ସମ୍ମୁଖରେ ଜାଲ୍ ଟିପଚିହ୍ନ ବ୍ୟବହାର କରାଯାଇଛି, କିନ୍ତୁ ଯଶୋଦା ପାଇକ ଏହି ସମୟସୀମାରେ ଗୋଟିଏ ଟଙ୍କା ମଧ୍ୟ ପାଇନାହାନ୍ତି।